ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 6 ତାରିଖ ସୋମବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖିବା ଆଜିର ପ୍ରଥମ ଖବର। ଅନଲାଇନ୍ ମନି ଗେମିଂକୁ ନେଇ ଆସିଲା ନୂଆ ନିୟମ। ନିୟମ ଭଙ୍ଗ କଲେ ଯିବାକୁ ପଡ଼ିବ ଜେଲ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ। ଯୁବପିଢ଼ିଙ୍କୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଇଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମ୍ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମିରେ ପଡ଼ୁଥିବା ଖବର ସାମ୍ନାକୁ ଆସିଛି। ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ିମାନଙ୍କୁ ଏହି ମନି ଗେମିଂ ଭିତରକୁ ଟାଣି ନେଇଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅନଲାଇନ୍ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡ଼ୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ଏହି ନିୟମ ଭାଙ୍ଗିବ, ତାହା ଅଣଜାମିନଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୁଲିସ ବିନା ୱାରେଣ୍ଟରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହ ଗିରଫ ମଧ୍ୟ କରିନେବ। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ ଋଣ ପାଇଁ ଆରବିଆଇ ଦେଲା ଖୁସି ଖବର। ପାର୍ବଣରେ ସାଧାରଣ ଜନତାଙ୍କୁ ମିଳିଲା ଆଶ୍ୱସ୍ତି। ଋଣ ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏଣିକି ଋଣ ନେବା ଗ୍ରାହକଙ୍କ ପାଇଁ ସହଜ ହେବା ସହିତ ବଡ଼ ଋଣ ସହିତ ଜଡ଼ିତ ନିୟମ କୋହଳ କରିବାକୁ ଆରବିଆଇ ଅନେକ ନୂଆ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇସାରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗା ମେଢ଼କୁ 7,01,40,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଦୁର୍ଗା ମେଢ଼କୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କର ନୂଆ ନିୟମ, ଏଣିକି ବିନା ଫିଜ୍ରେ କରିପାରିବେ ଛୋଟ ପିଲାଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍। ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ପିଲାମାନଙ୍କ ପାଇଁ ଆଧାରର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ସମସ୍ତ ଫିଜ୍କୁ ଛାଡ଼ କରିଛନ୍ତି। ଶନିବାର ଏକ ସରକାରୀ ବିବୃତ୍ତିରେ ଏହା କୁହାଯାଇଛି ଯେ ଫି ଛାଡ଼ ଅକ୍ଟୋବର 1ରୁ ଲାଗୁ ହୋଇସାରିଛି ଏବଂ ଏହା ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେକୌଣସି 5 ବର୍ଷରୁ କମ୍ ବୟସର ପିଲାଙ୍କର ଆଧାର ବାୟୋମେଟ୍ରିକ୍ ଅପଡେଟ୍, ଯେମିତିକି 5ରୁ 7 ବର୍ଷ ବୟସ ଏବଂ 15ରୁ 17 ବର୍ଷ ବୟସ ଗୋଷ୍ଠୀ ପିଲାଙ୍କ ପାଇଁ କୌଣସି ଶୁଳ୍କ ବିନା ଅନୁମତି ପ୍ରାପ୍ତ ଯେ ଏହାପରେ ପ୍ରତି ଏମ୍ବିୟୁ ପାଇଁ 125 ଟଙ୍କା ଶୁଳ୍କ ଆଦାୟ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଯଦି ଆପଣଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସେଥିରେ କିଛି ଟଙ୍କା ଫସିଯାଇଛି, କିନ୍ତୁ ଆପଣ ଏହାକୁ 2 ବର୍ଷ ଧରି ବାହାର କରିପାରୁନାହାନ୍ତି, ତେବେ ସେହି ଆକାଉଣ୍ଟଟି ଆପଣଙ୍କର କ'ଣ ହେବ, ବର୍ତ୍ତମାନ ଏଠାରେ ଡିସ୍କସନ୍ କରାଯାଇଛି। ଆକାଉଣ୍ଟଟି ନିଷ୍କ୍ରିୟ ହୋଇଯିବ ଏବଂ ଟଙ୍କା ଫେରସ୍ତ ପାଇବା କଷ୍ଟକର ହୋଇପଡ଼ିବ। କିନ୍ତୁ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କର ଏହି ଟଙ୍କା ଫେରି ପାଇବେ। ତାହେଲେ କେମିତି? ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବର୍ତ୍ତମାନ ଲୋକମାନଙ୍କ ପାଇଁ ସେମାନଙ୍କର ନିଷ୍କ୍ରିୟ ଆକାଉଣ୍ଟରୁ ଟଙ୍କା ଫେରି ପାଇବାରେ ସାହାଯ୍ୟ କରିବା ପାଇଁ ଏକ ଆଉଟରିଚ୍ କାର୍ଯ୍ୟକ୍ରମ ଚଲାଇଛନ୍ତି, ଯାହାଦ୍ୱାରା ଆପଣ ଆପଣଙ୍କର ପୁରୁଣା ବ୍ୟାଙ୍କ ଆକାଉଣ୍ଟର ଟଙ୍କାକୁ ଫେରି ପାଇବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଜରିମାନା ନ ଦେଲେ କରି ଦିଆଯିବ ଆରସି ବାତିଲ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଜରିମାନା ନ ଦେଇ ବର୍ତ୍ତି ପାରିବେନି ଅମାନିଆ। ଆଗ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧା ରାସ୍ତାରେ ଉଠାଇ ନେବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ଏଣିକି ଟୋଲ ଗେଟ୍ ବା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଅନୁଯାୟୀ 2008ର ଜାତୀୟ ରାଜପଥ ଟୋଲ ନିୟମ ସଂଶୋଧନ କରାଯାଇଛି। ନୂତନ ନିୟମ 15 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ୍ ବିନା ଟୋଲ ପ୍ଲାଜା ଦେଇ ଯାଏ ଏବଂ ନଗଦରେ ଦେୟ ପ୍ରଦାନ କରେ, ତେବେ ତାକୁ ଦୁଇ ଗୁଣ ଟୋଲ ଦେବାକୁ ପଡ଼ିବ। କିନ୍ତୁ ଯଦି ସମାନ ଗାଡ଼ି ୟୁପିଆଇ ମାଧ୍ୟମରେ ଦେୟ ପ୍ରଦାନ କରେ, ତେବେ ତାକୁ କେବଳ 125 ବା 1.25 ଗୁଣ ଟୋଲ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଫାସ୍ଟ୍ୟାଗ୍ ବ୍ୟବହାର କରି 100 ଟଙ୍କା ଟୋଲ ଦେଲେ 200 ଟଙ୍କା ନଗଦ ଏବଂ ୟୁପିଆଇରେ 125 ଟଙ୍କା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଆପଣଙ୍କ ପୁଞ୍ଜି ଆପଣଙ୍କର ଅଧିକାର ଅଭିଯାନର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଗୁଜରାଟର ଗାନ୍ଧୀନଗରଠାରେ ଆପଣଙ୍କର ପୁଞ୍ଜି ଆପଣଙ୍କ ଅଧିକାର ସଚେତନତା ଅଭିଯାନକୁ ଉଦ୍ଘାଟନ କରିଛନ୍ତି। କୌଣସି ଜମାକାରୀ ତାଙ୍କର କଷ୍ଟ ଅର୍ଜିତ ଜମା ପୁଞ୍ଜିକୁ କିପରି ବ୍ୟାଙ୍କ ବା ଅନ୍ୟ ଆର୍ଥିକ ଅନୁଷ୍ଠାନରୁ ସହଜରେ ଉଠାଇ ପାରିବେ, ସେ ବିଷୟରେ ସଚେତନତା ପ୍ରସାର କରିବା ଏହି ଅଭିଯାନର ଲକ୍ଷ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଇସିସି ରାଙ୍କିଙ୍ଗରେ ଅଭିଷେକ ବର୍ମା ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ। ଭାରତର ବାମହାତୀ ଓପନର ଅଭିଷେକ ବର୍ମା ଆଇସିସି ପୁରୁଷ ଟି20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ସର୍ବୋଚ୍ଚ ରେଟିଂ ହାସଲ କରି ଇତିହାସ ରଚିଛନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଜୟରେ ଅର୍ଦ୍ଧଶତକ ପରେ 25 ବର୍ଷୀୟ ଖେଳାଳି 931 ପଏଣ୍ଟରେ ପହଞ୍ଚିଛନ୍ତି, ଯାହା ଡେଭିଡ୍ ମାଲାନଙ୍କ 2020 ରେକର୍ଡ 919କୁ ଅତିକ୍ରମ କରିଛି। ଅଭିଷେକ ଏବେ ଇଂଲଣ୍ଡର ଫିଲ୍ ସଲ୍ଟଙ୍କ ଠାରୁ 82 ପଏଣ୍ଟ ଆଗରେ ଅଛନ୍ତି। ତିଲକ ବର୍ମା ତୃତୀୟ ସ୍ଥାନରେ ଅଛନ୍ତି। ଅଭିଷେକ 44.85 ହାରରେ 314 ରନ୍ କରି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ଏବେ ଦେଖିବା ଆଜିର ଶେଷ ଖବର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜୈବ ଚିକିତ୍ସୀୟ ଅନୁସନ୍ଧାନ କାର୍ଯ୍ୟକ୍ରମ ବା ବିଆରସିପିର ତୃତୀୟ ପର୍ଯ୍ୟାୟକୁ ଜାରି ରଖିବା ପାଇଁ ଅନୁମୋଦନ କରିଛି। ଏହି କାର୍ଯ୍ୟକ୍ରମ ଜୈବ ପ୍ରଯୁକ୍ତି ବିଜ୍ଞାନ ଓ welcome trust ଯୁକ୍ତରାଜ୍ୟ ଏବଂ ଏସ୍ପିଭି ଇଣ୍ଡିଆ ଆଲାଏନ୍ସ ମଧ୍ୟରେ 2025-26ରୁ 2030-31 ପାଇଁ ଏବଂ ଆହୁରି 6 ବର୍ଷ 2031-32ରୁ 2037-38 ଯାଏଁ ଚାଲିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।